ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନ୍ନା କୁମାର ଆପଣଙ୍କୁ ସ୍ୱାଗତ ଏମ୍ଆର୍ ଓଡ଼ିଆ ନ୍ୟୁଜ୍ ର ମର୍ଣ୍ଣିଂ ଖବରକୁ। ଆଜି ହେଉଛି ଅଗଷ୍ଟ 19, ବୁଧବାର। ଆଜି ଦିନର ଆରମ୍ଭ କରନ୍ତୁ ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଓଡ଼ିଶାର ବଡ଼ ଖବର, ଦେଶର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆଉ ବିଦେଶର ଚର୍ଚ୍ଚିତ ଖବର, ସବୁକିଛି ଖବର ଏଇ ନ୍ୟୁଜ୍ ବୁଲେଟିନ ମାଧ୍ୟମରେ ଆପଣମାନେ ପାଇବେ। ଭତ୍ତା ଟଙ୍କା, ରାସନ କାର୍ଡ, ସୁଭଦ୍ରା ଟଙ୍କା, ଅନେକ ଯୋଜନା ଖବର ସହିତ ବନ୍ୟା ସମ୍ବନ୍ଧୀୟ ସବୁକିଛି ଖବର। ଚାଲନ୍ତୁ ଜାଣିବା ଟପ୍ 20 ନ୍ୟୁଜ୍। ତା ପୂର୍ବରୁ ଆପଣ ଗୋଟିଏ ଅନୁରୋଧ, ଆପଣ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଜିଲ୍ଲାର ନାମ ଲେଖିଦିଅନ୍ତୁ, ଆପଣଙ୍କୁ କେଉଁ ଖବର ଦରକାର ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ପ୍ରଥମ ଖବର, ଟ୍ୱିନ୍ ସିଟି ଟ୍ରାଫିକ ପାଇଁ କି ବଡ଼ ପ୍ଲାନ୍। ଭୁବନେଶ୍ୱର ଟ୍ରାଫିକ ଜାମ୍ କମାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିନ୍ ସିଟିର ଟ୍ରାଫିକ ସମସ୍ୟାକୁ ନେଇ ସମୀକ୍ଷା ମଧ୍ୟ କରିଛନ୍ତି। କଟକ ଭୁବନେଶ୍ୱର ଦେଇ ଯାଉଥିବା ଯାତ୍ରୀଙ୍କ ପାଇଁ 8ଟି ଲେନ୍ ରାସ୍ତା ନିର୍ମାଣ କରାଯିବ। ଏଥିସହିତ ଆବଶ୍ୟକ ସ୍ଥାନରେ ଫ୍ଲାଏଓଭର, ଓଭରବ୍ରିଜ, ଟ୍ରାଫିକ ସିଗ୍ନାଲ ମଧ୍ୟ ସିସିଟିଭି ବ୍ୟବସ୍ଥା ରହିବ। ଖରାପ ରାସ୍ତା ମରାମତି ହେବ। ବେଆଇନ ପାର୍କିଂ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ଲାନ୍ କାର୍ଯ୍ୟକାରୀ ହେଲେ ଟ୍ୱିନ୍ ସିଟି ପୁରୀ ଯାତାୟାତ ପାଇଁ ଅଧିକ ସୁବିଧାଜନକ ମଧ୍ୟ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରଘୁରାଜପୁର ପାଇଁ କି 23 କୋଟିର ବଡ଼ ପ୍ରକଳ୍ପ। ପର୍ଯ୍ୟଟନ ବିକାଶ ପାଇଁ 23 କୋଟିର ସମ୍ବନ୍ଧିତ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ପ୍ରକଳ୍ପରେ ଗାଁର ଭିତ୍ତିଭୂମି ସହିତ ଉନ୍ନତି, ପର୍ଯ୍ୟଟକଙ୍କ ପାଇଁ ସୁବିଧା କରାଯିବ। ବିଶେଷ କରି ପଟ୍ଟଚିତ୍ର, ଗୋଟିପୁଅ ନୃତ୍ୟ ଏବଂ କାଠ ଖୋଦାଇ, ମାଟି ଶିଳ୍ପକୁ ଅଧିକ ପ୍ରୋତ୍ସାହନ ମିଳିଛି। ଲକ୍ଷ୍ୟ ହେଉଛି ରଘୁରାଜପୁରକୁ ଦେଶ ବିଦେଶର ଏକ ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳ କରିବା। ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ପୋଲିସ ବଡ଼ ସଂକଳ୍ପ। ନିଶା ବିରୋଧରେ ଏକାଠି ହେଲେ ସାରା ଓଡ଼ିଶା ପୋଲିସ। ନିଶାମୁକ୍ତ ଭାରତ ଅଭିଯାନ ଅଧୀନରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ 35ଟି ପୋଲିସ ଜିଲ୍ଲାର ଥାନା ଏବଂ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମଧ୍ୟ ସାମୂହିକ ଶପଥ ନେଇଛନ୍ତି। ବିଶେଷ କରି ପୋଲିସ ଅଧିକାରୀମାନେ, କର୍ମଚାରୀମାନେ ନିଶାଠାରୁ ଦୂରେଇ ରହିବା ସହିତ ପରିବାର ଏବଂ ସମାଜକୁ ମୁଖ୍ୟ ସ୍ରୋତକୁ ଫେରାଇବା ପାଇଁ କହିଛନ୍ତି। ଓଡ଼ିଶାରେ ନିଶାମୁକ୍ତ କରିବା ଦିଗରେ ପୋଲିସ ନିଜର ଭୂମିକା ମଜବୁତ କରିବାରେ ବୋଲି କୁହାଯାଉଛି। ଗରିବ ପରିବା ବିକାଳିକୁ 200 ଟଙ୍କା ଟିକସ ଅଭିଯୋଗ। ସମ୍ବଲପୁରରେ ପରିବା ବିକାଳିକୁ ଅଧିକ ଟଙ୍କା ଆଦାୟ ନେଇକି ବଡ଼ ଅଭିଯୋଗ ଆସିଛି। ବିଶେଷ କରି ଅଭିଯୋଗ ଅନୁସାରେ ପସରା ଲଗାଇବା ପାଇଁ ନିର୍ଦ୍ଧାରିତ ଟିକସ ଠାରୁ 20ରୁ 60 ଟଙ୍କା ଥିବାବେଳେ ବ୍ୟବସାୟୀଙ୍କ ଠାରୁ 100ରୁ 200 ଟଙ୍କା ପର୍ଯ୍ୟନ୍ତ ନିଆଯାଉଛି। ଟଙ୍କା ନଦେଲେ ବ୍ୟବସାୟ କରିବା ପାଇଁ ଦିଆଯିବ ନାହିଁ ବୋଲି ଧମକ ମଧ୍ୟ ଆସୁଛି। ଏନେଇକି ଅଧିକ ଟଙ୍କା ଆଦାୟ ହେଉଛି ବୋଲି ତଦନ୍ତ କରାଯିବ, ଏସ୍ଏମ୍ସି ଟିକସ ବିଭାଗ କହିଛି। ପରବର୍ତ୍ତୀ ଖବର, ବାଲି ଉଠାଣକୁ ନେଇକି ବଡ଼ ଅଭିଯୋଗ। ପଡ଼ୋଶୀ ଜିଲ୍ଲା ପାଇଁ କଟକ ଜିଲ୍ଲାର ଚାଷ ଜମିରେ ବିପଦରେ ପଡୁଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ମହାନଦୀ କୂଳରୁ ବଡ଼ ବଡ଼ ମେସିନ ଲଗାଇ ଗଭୀର ଭାବେ ବାଲି ଉଠାଯାଉଛି। ଏଥିପାଇଁ ଚାଷ ଜମି ନଷ୍ଟ ହେଉଛି। ବନ୍ୟା ସମୟରେ ପାଣି ମଧ୍ୟ ଭିତରକୁ ପଶିବାର ଆଶଙ୍କା ରହିଛି। ଗୋଚର ଜମିରେ ଶହ ଶହ ବାଲି ଟ୍ରିପ୍ ଜମା ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ବେଆଇନ ଭାବେ ବାଲି ଚାଲାଣ କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାର କାର୍ଯ୍ୟାଳୟରେ ବନ୍ଦର କର୍ତ୍ତୃପକ୍ଷ, ପ୍ରଶାସନ, ଗ୍ରାମବାସୀ ମଧ୍ୟ ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ସମୁଦ୍ର କୂଳ ସୁରକ୍ଷା, ପ୍ରତିଦିନ ଦୁଇ ପାର୍ଶ୍ୱରେ 50ରୁ ଅଧିକ ଟ୍ରିପ୍ ପଥର ପକାଯିବ। ଏହା ସହିତ ତଦାରଖ ପାଇଁ 5 ଜଣିଆ କୋର କମିଟି ଗଠନ ହେବ। ସମୁଦ୍ର କୂଳ କ୍ଷୟ ରୋକିବା ପାଇଁ ପଦକ୍ଷେପ କେତେ ସଫଳ ହେଉଛି, ତାହା ଉପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇକି ଆସିଲା ବଡ଼ ଅପଡେଟ୍। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତେବେ ସୁଭଦ୍ରାର ପଞ୍ଚମ କିସ୍ତି ଆସିବା ପାଇଁ ଯାଉଛି, ଅର୍ଥାତ୍ 25,000 ଟଙ୍କା ଆସିବ। ଯେଉଁମାନେ ପ୍ରଥମ, ଦ୍ୱିତୀୟଠୁ ଆରମ୍ଭ କରି ପଞ୍ଚମ କିସ୍ତି ପାଇନାହାନ୍ତି, ଯୋଗ୍ୟ ହୋଇଥିଲେ ପାଞ୍ଚଟି କିସ୍ତି ଏକା ସାଙ୍ଗରେ ପାଇବେ। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 28 ତାରିଖରେ ଟଙ୍କା ଆସିବ। 1 କୋଟିରୁ ଅଧିକ ମହିଳା ଏଥିରେ ଲାଭବାନ ହେବେ। ଅଗଷ୍ଟ 28 ତାରିଖରେ ପଞ୍ଚମ କିସ୍ତି ଦେବା ପାଇଁ ସରକାର ନୋଟିସ ମଧ୍ୟ ଦେଇଛନ୍ତି। ନୟାଗଡ଼ରେ ଏହି ପ୍ରୋଗ୍ରାମ ହେବ ବୋଲି କୁହାଯାଉଛି। ଯେଉଁମାନେ ଲଗାତାର କିସ୍ତି ପାଇ ଆସିଛନ୍ତି, ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ତା ପୂର୍ବରୁ ଆପଣମାନେ ଡିବିଟି ଲିଙ୍କ ଏନପିସିଆଇ ଚେକ୍ କରିଦିଅନ୍ତୁ। ଆପଣ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଭାଗ ଚାଷୀଙ୍କ ପାଇଁ କି ଧାନ ପଞ୍ଜୀକରଣ ନେଇ ଚିନ୍ତା। ଧାନ ପଞ୍ଜୀକରଣକୁ ନୂଆ ବ୍ୟବସ୍ଥାକୁ ନେଇ ଭାଗ ଚାଷୀଙ୍କ ସମସ୍ୟା ବଢିଛି। ବିଶେଷ କରିକି ଜଣେ ଭାଗ ଚାଷୀ ଏକାଧିକ ଜମି ମାଲିକ ଜମି ଚାଷ କଲେ ସେହି ଧାନ କିପରି ନିଜ ନାମରେ ପଞ୍ଜୀକରଣ କରିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏହାଦ୍ୱାରା ପ୍ରକୃତ ଭାଗ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇପାରନ୍ତି ବୋଲି ସଂଗଠନ ଆଶା କରୁଛି। ତେବେ ଏଗ୍ରିଷ୍ଟାକ୍ ଆଇଡି ପଞ୍ଜୀକରଣ ବାଧ୍ୟତା ନୁହେଁ ବୋଲି ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି। ତେବେ ବିଶେଷ କରି କୁହାଯାଉଛି, ଏ ନେଇକି ମଧ୍ୟ ଭାଗ ଚାଷକୁ ଗୁରୁତ୍ୱ ଦେବା ଦରକାର।
ପରବର୍ତ୍ତୀ ଖବର, ବିଦେଶରେ ପଢ଼ିବାକୁ ଥିବା ଏସସି ଏସଟି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶା ସରକାର ଏସସି ଏସଟି ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶ ଶିକ୍ଷାବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବିଦେଶରେ ଭଲ ବିଶ୍ୱବିଦ୍ୟାଳୟ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପିଏଚଡି ପଢ଼ିବା ପାଇଁ ଆର୍ଥିକ ସହାୟତା ମିଳିବ। ପ୍ରତିବର୍ଷ 50 ଜଣ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ବର୍ଷକୁ 25 ଲକ୍ଷ ଟଙ୍କା ସହାୟତା ମିଳିବ। ଅଗଷ୍ଟ 15, 18ରୁ ଏବଂ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ତାମିଲନାଡୁ ଚାଷୀଙ୍କ ପାଇଁ ଥାଲାପତି ବିଜୟଙ୍କର ବଡ଼ ଘୋଷଣା। ତେବେ ବିଶେଷ କରି କୁହାଯାଉଛି, ତାମିଲନାଡୁ ସରକାର ସିଏମ୍ ଏବେ ବିଜୟ ଥାଲାପତି ବଡ଼ ଘୋଷଣା କରିଛନ୍ତି। ସରକାରୀ ବ୍ୟାଙ୍କରୁ ନିଆଯାଇଥିବା ଚାଷ ଋଣ 75,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯିବ ବୋଲି କୁହାଯାଇଛି। ତେଣୁ ଚାଷୀଙ୍କ ପାଇଁ ଏହି ଘୋଷଣା ବଡ଼ ଆର୍ଥିକ ସହାୟତା ମଧ୍ୟ ହୋଇପାରେ। ଯେଉଁ ଚାଷୀମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ସମବାୟ ବ୍ୟାଙ୍କର ଋଣ ଅଛି, ତାଙ୍କର ଆର୍ଥିକ ସ୍ୱଚ୍ଛଳ ସ୍ୱଳ୍ପ ପରିମାଣରେ ହେବ ବୋଲି କୁହାଯାଉଛି ବା ଋଣ ଛାଡ଼ ହେବ। ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଟଙ୍କାକୁ ନେଇକି ବଡ଼ ଅପଡେଟ୍ ରହିଛି। 2026ରେ 23ତମ କିସ୍ତି ଆସିଥିଲା ଜୁନ୍ ମାସରେ। ଏବେ 24ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ଚାଷୀ। ଖୁବ୍ ଜଲ୍ଦି ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆସିବ ପିଏମ୍ କିଷାନ 2000 ଟଙ୍କା। ବାପାଙ୍କ ନାଁରେ, ପୁଅଙ୍କ ନାଁରେ ଅଲଗା ଅଲଗା ଜମି ଥିଲେ 2 2 4000 ଆସିବ। ପୂର୍ବ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ନିଜର ଇ କେୱାଇସି ଚେକ୍ କରନ୍ତୁ, ଯାଞ୍ଚ କରନ୍ତୁ। ଯଦି ଯୋଗ୍ୟ ହୋଇଥିବେ, ଦୁଇଟି କିସ୍ତି ଆସିବ। ତା ସହିତ ମଧ୍ୟ ପରବର୍ତ୍ତୀ ଖବର ହେଉଛି, ସିଏମ୍ କିଷାନ ଟଙ୍କା ନେଇକି ବଡ଼ ଅପଡେଟ୍। ଓଡ଼ିଶାର ସିଏମ୍ କିଷାନ ଯୋଜନାରେ ଛୋଟ ନାମମାତ୍ର ଚାଷୀଙ୍କୁ 4000 ଟଙ୍କା ବର୍ଷକୁ ମିଳିଥାଏ। ଏହି ଦୁଇଟି କିସ୍ତି 2000 ଟଙ୍କା ଲେଖାଏଁ ଆସିଥାଏ। ପୂର୍ବ ବ୍ୟବସ୍ଥା ଅନୁଯାୟୀ ଗୋଟିଏ କିସ୍ତି ନୂଆଖାଇ ସମୟରେ, ଅନ୍ୟ କିସ୍ତି ଅକ୍ଷୟ ତୃତୀୟାରେ ମିଳେ। ଏବେ ଆସୁଥିବା କିସ୍ତିର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ନ ହୋଇଥିଲେ ମଧ୍ୟ ସେପ୍ଟେମ୍ବର 15ରେ ଆସିବା ପାଇଁ ମଧ୍ୟ କୁହାଯାଉଛି। ବନ୍ୟାରେ ଚାଷୀଙ୍କର କ୍ଷତି ହେଲା, ଏବେ ସରକାରଙ୍କର ବଡ଼ ସହାୟତା। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ ରଖିଛନ୍ତି। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ 17,000 ଟଙ୍କା ରହିବ। ବାରମାସୀ ଫସଲ ନଷ୍ଟ ହେଲେ 22,500, ବନ୍ୟା ପରେ ରୋଗ ପୋକ ଲାଗିଲେ 75 ସବସିଡି। ଏହା ସହିତ ମାଛ ଚାଷ, ଗୋଧନ, ଡଙ୍ଗା, ଜାଲ ନଷ୍ଟ ହୋଇଥିଲେ ମଧ୍ୟ ସହାୟତା ମିଳିବ। ସରକାର ପ୍ରଥମ ପର୍ଯ୍ୟାୟରେ 136 କୋଟି ଟଙ୍କା ଦେଇସାରିଛନ୍ତି। ଏପଟେ ମଧ୍ୟ ଛଅଟି ଜିଲ୍ଲାରେ 74ଟି ବ୍ଲକରେ 1381 ଗାଁରେ ବନ୍ୟାରେ ପ୍ରଭାବିତ ହୋଇଛି। ପ୍ରାୟ 9,40,000 ଲୋକ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର ପାଇଁ 45ଟି ଓଡ୍ରାଫ, 8ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେପଟେ ସରକାର ବନ୍ୟା ସ୍ଥିତି ଦେଖିଛନ୍ତି, ବାସନକୁସନଠୁ ଆରମ୍ଭ କରି ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଠକେଇ। ଗଞ୍ଜାମ ଜିଲ୍ଲାରେ ଆସିଛି ଗୋଟେ ଠକକୁ ଧରିଛି ପୋଲିସ। ଖବରକାଗଜ ବିଜ୍ଞାପନ ଦେଇ ଯୁବକ ଯୁବତୀଙ୍କୁ ଫସାଉଥିଲା, ବିଭିନ୍ନ ଟଙ୍କା ମଧ୍ୟ ନେଉଥିଲା। ନକଲି ପରିଚୟ ପତ୍ର, ଚାରୋଟି ମୋବାଇଲ, ନଅଟି ସିମ୍ ଏବଂ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ହେଇଛି। 50 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଠକେଇ ହୋଇଥିବା ଏସ୍ପି କହିଛନ୍ତି। ଛତ୍ରପୁରରେ ଜଣେ ଯୁବକକୁ ମଧ୍ୟ ଚାକିରି ଦେବା ନାଁରେ 50,000 ଠକେଇ ନେଇଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀକୁ ନେଇକି ମଧ୍ୟପ୍ରାଚ୍ୟରେ ଟେନସନ ବଢିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସହଯୋଗୀ ଏବେ ଓମାନକୁ କଠୋର ଚେତାବନୀ ଦେଇଛନ୍ତି। ଓମାନ ଏବେ ଇରାନ ସହିତ ଆଲୋଚନା କରି ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛି। ଏଥିରେ ଆମେରିକାର ଇରାନ ମଧ୍ୟରେ ବାଧା ହେଲେ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ ବଢିଲା ପାଣି, ଖୋଲିଲା ଆଉ ତିନୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରରେ ପାଣି ବଢିଥିବାରୁ ଆଉ ତିନୋଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ସାତଟି ଗେଟ୍ ଖୋଲାଯାଇଥିଲା, ମୋଟ ଏବେ 10ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ଭାରୀ ବର୍ଷା ଯୋଗୁଁ ଜଳଭଣ୍ଡାର ଅଧିକ ପାଣି ପଶୁଛି। ହୀରାକୁଦର ଜଳସ୍ତର ପାଖାପାଖି 619 ଫୁଟ ରହିଛି। ସେପରି ରେଙ୍ଗାଲି ଡ୍ୟାମରେ ମଧ୍ୟ ତିନୋଟି ଗେଟ୍ ଖୋଲାଯାଇକି ପାଣି ମଧ୍ୟ ଛଡ଼ାଯାଇଛି। ତଳିଆ ଅଞ୍ଚଳକୁ ସତର୍କ ରହିବା ପାଇଁ କୁହାଯାଇଛି। ସେଇଭଳି ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଓଡ଼ିଶାର ଯୋଗ୍ୟ ପରିବାରକୁ ରାସନ କାର୍ଡ ମାଧ୍ୟମରେ ଚାଉଳ ଦିଆଯାଉଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଏଏୱାଇ କାର୍ଡ ଥିବା 35 କେଜି ଚାଉଳ ମିଳୁଛି। ପିଏଚଏଚ୍ କାର୍ଡରେ ମଧ୍ୟ ସଦସ୍ୟକୁ 5 କେଜି ଅତିରିକ୍ତ ଚାଉଳ ଗହମ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏନ୍ଏଫ୍ଏସ୍ସି ବା ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ମିଳୁଛି। ସେହିପରି 1000 ଟଙ୍କା ସହାୟତା ମିଳୁଛି। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ଇନକମ୍ ଜିରୋ, ତାଙ୍କୁ ମିଳୁଛି, କେନ୍ଦ୍ର ସରକାର ସହାୟତା ଦେଉଛନ୍ତି। ସେହିଭଳି ପରବର୍ତ୍ତୀ ଖବର, ବୃଦ୍ଧ ଏବଂ ଦିବ୍ୟାଙ୍ଗ ପାଇଁ ନେଇକି ବଡ଼ ଅପଡେଟ୍। ମଧୁବାବୁ ପେନସନ ଭତ୍ତା ଟଙ୍କା ବୟସ୍କ ଲୋକଙ୍କୁ ମିଳୁଛି। ଓଡ଼ିଶାର 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ, 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ 3500 ଏବଂ 1000 ଟଙ୍କା ମିଳୁଛି 60ରୁ 79 ବୟସର ଲୋକଙ୍କୁ। କିନ୍ତୁ ମନେ ରଖନ୍ତୁ, ବୃଦ୍ଧ ଏବଂ ଦିବ୍ୟାଙ୍ଗ ଏବଂ ବିଧବା ଲୋକଙ୍କୁ ମିଳୁଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ଆଉ 60 ବର୍ଷ ପାଇନାହାନ୍ତି, ସେମାନେ ଭତ୍ତା ଟଙ୍କା ପାଇବେ।
ପରବର୍ତ୍ତୀ ଖବର, ସ୍କୁଲକୁ ନେଇକି ଅପଡେଟ୍। ବର୍ଷା, ଲଗାଣ ବର୍ଷା ଯୋଗୁଁ ଏଭଳି ଘଟଣା ଘଟୁଛି। ସ୍କୁଲରେ ପ୍ରତିଟି ଜିଲ୍ଲାମାନଙ୍କ ସ୍କୁଲ କଲେଜ ବନ୍ଦ ଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତାକାଲି ଅଗଷ୍ଟ 19 ତାରିଖରେ ମଧ୍ୟ ସରକାରୀ ବେସରକାରୀ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ। ଏନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ବଡ଼ ଚେତାବନୀ ମଧ୍ୟ ଦେଇଛି। ତା ସହିତ ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ କାର୍ଡ କାହାକୁ ମିଳିବ? ଆୟୁଷ୍ମାନ କାର୍ଡକୁ ନେଇକି ବଡ଼ ଅପଡେଟ୍। 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳୁଛି। ଏହି ଯୋଜନାରେ ହୃଦଘାତ, କ୍ୟାନ୍ସର, ଡାୟାଲିସିସ୍, ହାଡ଼ ଅପରେସନ, ଷ୍ଟ୍ରୋକ୍, ଅନ୍ୟ ଚିକିତ୍ସା ସାମିଲ ମଧ୍ୟ ଅଛି। 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ଥିଲେ ଏହି ଯୋଜନାରେ ଅଧିକ ଲାଭ ଉଠାଇ ପାରିବେ। ତେବେ ମାଗଣା ଟେଷ୍ଟରୁ ଆରମ୍ଭ କରି ସବୁ କିଛି ମଧ୍ୟ ଯାଞ୍ଚ ହୋଇପାରିବ। ଆୟୁଷ୍ମାନ କାର୍ଡ ପାଇଁ ଆପଣ ଯୋଗ୍ୟତା ଚେକ୍ କରନ୍ତୁ। ପରବର୍ତ୍ତୀ ଖବର, ୟୁପିଆଇରେ ଟଙ୍କା ଛାଡୁଥିଲେ ଯଦି ଭୁଲ ନମ୍ବରରୁ ଛାଡ଼ିଥିବେ, ଆପଣ ଟଙ୍କା ମଧ୍ୟ ଫେରି ପାଇବେ। ପ୍ରଥମେ ୟୁପିଆଇର ଆପ୍କୁ ଯାଉଛୁ, ଟ୍ରାଞ୍ଜାକ୍ସନ ଆଇଡି ଏବଂ କମ୍ପ୍ଲେନ୍ କରନ୍ତୁ। ନିଜ ବ୍ୟାଙ୍କକୁ ମିଶାଇ କେତେ ଟଙ୍କା ଆପଣ ଦେଇଛନ୍ତି, କୋଉ ଆକାଉଣ୍ଟ ଛାଡ଼ିଛନ୍ତି, କୋଉ ଟାଇମ୍ ଛାଡ଼ିଛନ୍ତି, ସବୁ ତୁରନ୍ତ ଏନପିସିଆଇ ସାଇଟ୍ରେ ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ପରେ ସେ ଆକାଉଣ୍ଟର ସେଇ ବାଲାନ୍ସଟା ମଧ୍ୟ ବ୍ଲକ୍ ହୋଇଯିବ। ଯାହାଫଳରେ କିଛି ଦିନ ଲାଗିବ ଆପଣଙ୍କ ଟଙ୍କା ଫେରିଯିବା ପାଇଁ କି। ସେଇଭଳି ପରବର୍ତ୍ତୀ ଖବର ହେଉଛି, ଶିକ୍ଷକ ଏବଂ ପେନସନ ଭୋଗୀଙ୍କ ପାଇଁ ବଡ଼ ଆନ୍ଦୋଳନ ଆଜି ତୃତୀୟ ଦିନ ଲୋୟର ପିଏମ୍ ଛକରେ ମଧ୍ୟ କରୁଛନ୍ତି। ଶିକ୍ଷକ କର୍ମଚାରୀଙ୍କ ବିକ୍ଷୋଭ, ଅନୁଦାନ, ପେନସନ, ନିଯୁକ୍ତି, ସରକାରୀ ଭଳି ଦାବି ପୂରଣ ଲୋୟର ପିଏମ୍ ଧାରଣା ଦେଇଛନ୍ତି। ସେପଟେ ନଅଟି ଦଫା ଦାବି ନେଇକି ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପେନସନର ଅତିରିକ୍ତ ସୁବିଧା, ଚିକିତ୍ସା ରିକଭରି, କ୍ୟାସଲେସ୍ ଭଳି ବୀମା ଭଳି ଦାବି ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଏନଟିଏର ବଡ଼ ଅଦଳ ବଦଳ। 600 ପରୀକ୍ଷା ବିଶେଷଜ୍ଞକୁ ହଟାଇ ନୂଆ ଟିମ୍ ଗଠନ ହୋଇଛି। ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ, ବିଶ୍ୱସନୀୟ କରିବା ପାଇଁ ଏନଟିଏ ପଦକ୍ଷେପ ନେଇଛି। ପ୍ରଶ୍ନପତ୍ର ପାଇଁ କି ଯାଞ୍ଚ ପାଇଁ ଚାରି ସ୍ତରୀୟ ବ୍ୟବସ୍ଥା ଲାଗୁ ହେବ। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ 20ରୁ 25 ନୂଆ ଅଧିକାରୀ ନିଯୁକ୍ତି ହେବେ ବୋଲି କହିଛନ୍ତି। ଏଇଭଳି ପରବର୍ତ୍ତୀ ଖବର, ରାପିଡୋ, ଉବେର ବୁକ୍ କରୁଛନ୍ତି ଯଦି ଜାଣି ରଖନ୍ତୁ, ଏହି ସମୟରେ ଭୁଲରେ ବି କରନ୍ତୁ ନାହିଁ ବୁକ୍। ସକାଳ ଅଫିସ ସମୟ, ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ହଠାତ୍ ଘର ଭଡ଼ା ବଢ଼ିଥାଏ। ତେଣୁ ବର୍ଷା କିମ୍ବା ଭିଡ଼ ସମୟରେ ମଧ୍ୟ ଭଡ଼ା ବଢ଼ିଥାଏ। ତେଣୁ ଆପଣଙ୍କୁ ଅପେକ୍ଷା 5ରୁ 10 ମିନିଟ୍ ଅପେକ୍ଷା କରନ୍ତୁ। ରାପିଡୋ, ଉବେର ଏବଂ ଓଲା ବୁକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ଶସ୍ତାରେ ମଧ୍ୟ ମିଳିବ। କିନ୍ତୁ ସକାଳେ ସନ୍ଧ୍ୟାବେଳେ ଆଭଏଡ କରିକି ଅନ୍ୟ ଟାଇମରେ କରିପାରିବେ। ଏବେ ପରବର୍ତ୍ତୀ ଖବର, ସେଇଭଳି ପରିବା ଦର ହୁ ହୁ ହୋଇ ବଢି ଚାଲିଛି। ହାଣ୍ଡିଶାଳର ବଜେଟ ବିଗାଡ଼ି ଦଉଛି। ବଜାରରେ ଅନେକ ପରିବା ଦର 90ରୁ 100 ଛୁଇଁଲାଣି। ସିଧାସଳଖ ଗ୍ରାହକ ଉପରେ ମଧ୍ୟ ପଡୁଛି। ଭୁବନେଶ୍ୱର ଦର ବୃଦ୍ଧି ଯୋଗୁଁ ବଜେଟ ଉପରେ ମଧ୍ୟ ଖବର ଆସୁଛି। ଭେଣ୍ଡି, ବାଇଗଣ, ଟମାଟୋ, ଗାଜର ସବୁ କିଛି 90 ଟଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର ହେଉଛି, ଏଥର ଦୁଇଟି ମାଗଣା ସିଲିଣ୍ଡର ମାଗଣା ମିଳିବ। ଉତ୍ତରପ୍ରଦେଶ ସରକାର କହିଛନ୍ତି, ମହିଳାମାନଙ୍କ ପାଇଁ ଯେଉଁମାନେ ରାସନ କାର୍ଡ ଅଛି, ଉଜ୍ଜଳା ଯୋଜନା ଅଛି, ତାଙ୍କୁ ଗୋଟିଏ ମାଗଣା ସିଲିଣ୍ଡର। ସେଇଭଳି ଦିଲ୍ଲୀ ସରକାର ମଧ୍ୟ କହିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ମାଗଣା ସିଲିଣ୍ଡର ମିଳିବ। ତେବେ ଏ ନେଇକି ମଧ୍ୟ ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଯେଉଁମାନେ ରାସନ କାର୍ଡ ହିତାଧିକାରୀ ଯୋଗ୍ୟ ହୋଇଥିବା ଦରକାର। ଦିଲ୍ଲୀ ସରକାର ସେପଟେ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ବୋଲି ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।